ହରି ଓମ୍। ଅଚ୍ୟୁତଂ ଗୋଲୋକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୋଚରେ ପ୍ରକାଶିତମ୍। ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ବଳରାମ ଯଶୋବନ୍ତଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ହେ ଅଗଣିତ ଶ୍ରୋତାମଣ୍ଡଳୀ, ଯାହା ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ମୋତେ ନିରାକାର କହନ୍ତି ନନ୍ଦନ ନିଶା କାଳେ ଆସି ଯାହା ପଟ୍ଟାମଡ଼ାଣରେ ବୁଝାଇ କହିଲି ନନ୍ଦନ ମୁଁ ତୋତେ ତାହା। ଏହି ଆଶୀର୍ବାଦ ତୋ ଉପରେ ଥାଉ ଜନମ ଜନ୍ମାନ୍ତରେ ଧ୍ରୁବ। 13 ଜନ୍ମେ ଯାଇ ଅଚ୍ୟୁତ ପାଶରେ ରହନା ରହିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସନ୍ଥ ପାଦ ଧୂଳି ସେ ବୀଣ ଅନନ୍ତ ବାରଙ୍ଗେ ବୁଝାଇ କହି, ଜନମିବୁ ତୁହି ମର୍ତ୍ତ୍ୟରେ ବାରଙ୍ଗ ଉତ୍କଳ ପଶ୍ଚିମେ ଯାଇ। ବହୁ ଦୂରାନ୍ତରୁ ଆସିବୁ ନନ୍ଦନ ଦିବ୍ୟ ଜ୍ୟୋତି ପ୍ରକାଶିବ। ବିଂଶ ଚାରି ଗୁଣେ ବ୍ରହ୍ମ ମିଶାଇଲେ ଏ ଜ୍ଞାନ ତୋର ହୋଇବ। ଗୁରୁଙ୍କୁ ଭେଟିବୁ ଏକାମ୍ର କାନନେ ମଧ୍ୟାହ୍ନ ବେଳକୁ ତୁହି, ନ ଭୁଲି ଯିବୁ ତୁ କେବେରେ ନନ୍ଦନ ଅନ୍ୟ ପାଶେ କେବେ ଯାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୁରୁଙ୍କୁ ଯାଇ ଏକାମ୍ର କାନନରେ ଭେଟିବୁ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ନେଇଥିବେ ତାଙ୍କ ପାଖରେ ପହଞ୍ଚି ତାଙ୍କ ପାଦକୁ ସେବା କରିବୁ। ତେଣୁ ନ ଭୁଲି ଯିବୁ ତୁ କେବେରେ ନନ୍ଦନ ଅନ୍ୟ ପାଶେ କେବେ ଯାଇ। ଯଦି କାହା ପାଶକୁ ଭୁଲରେ ଗଲୁ, ତାହେଲେ ତା ପାଖରେ କେବେ ତୁ ମୋ କଥା ଭୁଲିଯିବୁ ନାହିଁ। ତେଣୁ ସଦା ସର୍ବଦା ଏଇ କଥା ମନରେ ରଖିଥିବୁ। କହିଲେ କ'ଣ ହେବ ନା, ଆଦରକୁ ସମାଦରରେ ନନ୍ଦନ ଦୁଃଖକୁ ମଣିବୁ ସୁଖ, କିଛି ଦିନ ଅନ୍ତେ ଲଭିବୁ ନନ୍ଦନ ଶ୍ରୀରାଧା ସମନାୟକ। ବୋଲେ ଆଦରରେ ସମାଦର କରୁଥିବୁ, ତେଣୁ ଦୁଃଖ କେବେ ଆସିଲେ ତୁ ସୁଖକୁ ଖୋଜିବୁ ନାହିଁ। ତେଣୁ ତାଙ୍କ ପାଦରେ ସଦା ସର୍ବଦା ରହିଥିବୁ। ହେଲେ ଯମ ନିୟମକୁ ମାନିବୁ ନନ୍ଦନ ଗୁରୁଙ୍କ ପାଶରେ ଥାଇ, କେତେ କାଳ ଅନ୍ତେ ମୋର ଦେଖା ହେବଳ ମ୍ଳେଚ୍ଛ ରୂପ ଥିବି ହୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ବାରଙ୍ଗରେ, ଯମ ନିୟମକୁ ମାନିବୁ, ସଦା ସର୍ବଦା ସେଇ ଅଚ୍ୟୁତଙ୍କ ପାଶରେ ରହିଥିବୁ। କେତେ କାଳ ଅନ୍ତେ ତୋର ମୋର ଦେଖା ହେବ, ମୁଁ ଗୋଟିଏ ମ୍ଳେଚ୍ଛ ରୂପ ଧାରଣ କରି ବୁଲୁଥିବି, ସେଇ ବେଳକୁ ତୁ ମୋତେ ଚିହ୍ନିବୁ, ଜାଣିବୁ, କିନ୍ତୁ ଅନ୍ୟରେ ପ୍ରକାଶ କରିବୁ ନାହିଁ। ଗୋପାଳରେ ସଦା ବଢ଼ାଇ ପୀରତି ସେବିବୁ ନନ୍ଦନ ମୋର, ଚନ୍ଦନ କରିବୁ ରାଧାପତି ପାଦ, ଛନ୍ଦନ ରଖି ଅନ୍ତର। ବୋଲେ ଚନ୍ଦନ ପରି ରାଧାପତିର ପାଦ, ଭଗବାନ କୃଷ୍ଣଙ୍କ ପାଦକୁ ଚନ୍ଦନ ପରି ସବୁବେଳେ ସେବା କରୁଥିବୁ। କେବେ ହେଲେ ଅନ୍ତରରେ ଛନ୍ଦ ରଖିବୁ ନାହିଁ। ଯଦି ଛନ୍ଦ ନ ରଖୁ, ତାହେଲେ ସେ ପାଦକୁ ନିଶ୍ଚିନ୍ତ ପାଇବୁ। ତେଣୁ ମନ୍ଦର ଧରକୁ କନ୍ଦରେ ସେବିବୁ, ଅମରେ ନ ରହୁ ତୋର। କନ୍ଦ ପରା ଲାଗୋ ତୋତେ ରାଧା ନାମ, ଏହି ଆଶୀର୍ବାଦ ମୋର। କହିଲେ ଯେଉଁ ରାଧା ନାମ ସେ ତୋତେ କନ୍ଦ ଭଳି ସଦାସର୍ବଦା ଲାଗୁଥାଉ, ଏହି ପ୍ରକାର ଆଶୀର୍ବାଦ ମୋର ତୋ ଉପରେ ରହିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଗୁରୁ ଶିଷ୍ୟ ଭାବ ପ୍ରକାଶ ହୋଇବ ଚକଡ଼ା ମଡ଼ାଣେ ଯହିଁ। ଏ ପଟା ମଡ଼ାଣ ଉତ୍ତରାର୍ଦ୍ଧ ଖଣ୍ଡ ଯଦି ଶିଷ୍ୟ ଆଗେ ଦେଲି କହି। କହିଲେ ଉତ୍ତରାର୍ଦ୍ଧ ଖଣ୍ଡ ଯେଉଁ ପଟାମଡ଼ାଣ ଶିଷ୍ୟ ଆଗରେ ଏ କଥା କହି କହି ଚାଲିଛନ୍ତି ବୋଲି ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ସକଳ ବୈଷ୍ଣବେ ପଶିଲେ ଶରଣ, ରେଣୁ ଆଶ୍ରା କରି ସାର। ସକଳ ବୈଷ୍ଣବେ ପଶିଲେ ଶରଣ, ରେଣୁ ଆଶ୍ରା କରି ସାର। ସଦା ରାଧାପତି ପୟରକୁ ଚିନ୍ତି, କହେ ଅନନ୍ତ ପାମର। ସଦା ରାଧାପତି ପୟରକୁ ଚିନ୍ତି, କହେ ଅନନ୍ତ ପାମର। ଗୁରୁ ଶିଷ୍ୟ ତତ୍ତ୍ୱ ଅଚ୍ୟୁତଙ୍କ ରୂପ କହିଲି ତୋ ଆଗେ ପୁତା, କେବେ ନ ଭୁଲିବୁ ଏ କଳି ମାୟାରେ, ରଖିଥିବୁ ମନେ ଚିନ୍ତା। କହିଲେ ବାରଙ୍ଗରେ କେବେ ତୁ ଅଚ୍ୟୁତଙ୍କ କଥାକୁ ଭୁଲିବୁ ନାହିଁ। ଯେତେ ଲକ୍ଷଣ, ଯେତେ ଚିହ୍ନ, ଯେତେ ବର୍ଣ୍ଣ, ଯେତେ କ୍ରିୟା, ଯେତେ କର୍ମମାନ ତୋତେ ବୁଝେଇ କହିଲି, ତୁ ହିଁ କେବଳ ଯାଇ ସେ ଅଚ୍ୟୁତଙ୍କୁ ଠାବ କରିବୁ, ଏ କଥା ଧ୍ରୁବ ସତ୍ୟ। ତୁ ଅଚ୍ୟୁତଙ୍କୁ ଠାବ କରିବୁ, ଏହା ମୋର ତୋତେ ଆଶୀର୍ବାଦ ରହିଲା। ମ୍ଳେଚ୍ଛ ରୂପ ହୋଇ ମୁଁ ବୁଲୁଥିବି, ତୁ ମୋତେ ଚିହ୍ନିବୁ ଆଉ ଅଚ୍ୟୁତଙ୍କୁ ମୋତେ ଟିକେ ଚିହ୍ନେଇ ଦେବୁ। ସଦା ସର୍ବଦା ବୈଷ୍ଣବଙ୍କର ଚରଣ ରେଣୁ ପାଉଥିବୁ ଆଉ ସେଇ ପ୍ରଭୁଙ୍କ ପାଖରେ ଧ୍ୟାନ ରଖିଥିବୁ। ତେଣୁ ସକଳ ବୈଷ୍ଣବେ ପଶିବୁ ଶରଣ, ରେଣୁ ଆଶ୍ରା କରି ସାର। ରାଧାପତି ପୟରକୁ ଚିନ୍ତି କହେ, ଏହି ଅନନ୍ତ ପାମର। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ଜୟ, ପଞ୍ଚସଖା ଜୟ, ଶ୍ରୀ ଅଚ୍ୟୁତ ଜୟ, କଳ୍କୀରାମ। ଏଣୁ ଏଇ ମାଳିକା ଅନୁସନ୍ଧାନ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଆଗାମୀ ଦିନକୁ ବହୁତ ଅନୁସନ୍ଧାନମୂଳକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।